ସବୁ ସହିବା ଲାଗି ତ ଭଗବାନ ମତେ ଜନ୍ମ ଦେଇଛନ୍ତି। ମୁଁ ସହିବି, କିଏ ମତେ ଗାଳି ଦଉ, ମାରୁ, ପିଟୁ, ଯାହା ବି କରୁ, ମୁଁ ସହିବି। ଆଉ କି ଉପାୟ ଅଛି ମୋର? ନା ମୋର ମା ଆଉ ମୋର ହେଇକି ଅଛି ଯିଏ ମତେ ବୋଧ ଦବ, ନା ବାପାଙ୍କର କିଛି ଖବର ଅଛି। ଥିଲେ ବି ସିଏ ଆସି ନା ମୋ ମୁହଁ ଚାହିଁବେ ନା ମତେ ଆଶ୍ରା ଦେବେ।
ଯେପର୍ଯ୍ୟନ୍ତ ମୁଁ ଅଛି, ତମକୁ ଆଉ କାହା ସାହାରା ଆଉ କ'ଣ ଦରକାର? ମୁଁ ଅଛି ନା, ମୁଁ ଯାହା କହୁଛି ଶୁଣ।
କୁନା ଭାଇ ଆମ ଘରର ଜଣେ ଭଳି, କେତେ ଭରସା ଥିଲା ତାଙ୍କ ଉପରେ, କେତେ ଭଲ ଭାବୁଥିଲି ତାଙ୍କୁ, କିନ୍ତୁ ଶେଷରେ ସେ ଯାହା କଲେ ମୋ ବିଶ୍ୱାସ ଭାଙ୍ଗିଦେଲେ, ମୋ ଭରସା ତୁଟେଇ ଦେଲେ। ମୁଁ କଳ୍ପନା ବି କରିନଥିଲି ସେ ଏଇସବୁ କାମ କରିଥିବେ।
ସେମିତି ହୁଏ କସ୍ତୁରୀ, ତମେ ଯାହାକୁ ବେଶୀ ବିଶ୍ୱାସ କରିଥିବ ସେ ଯଦି ତମ ବିଶ୍ୱାସ ଭାଙ୍ଗିବ, ଲାଗିବ ଆକାଶ ଭାଙ୍ଗିକି ଖସି ପଡୁଛି। ବହୁତ କଷ୍ଟ ହୁଏ, ତମକୁ ବି କଷ୍ଟ ହେଉଥିବ, ମୁଁ ବୁଝୁଛି। କିନ୍ତୁ କସ୍ତୁରୀ, ଟିକେ ଧୈର୍ଯ୍ୟ ରଖ। ଦେଖ କସ୍ତୁରୀ, ତମେ ତ କାହା ପ୍ରତି କିଛି ଭୁଲ କରିନ ନା, କାହା ଭରସା ଭାଙ୍ଗିନ। ନିଜକୁ ସାନ୍ତ୍ୱନା ଦେବା ପାଇଁ ସେତିକି ଯଥେଷ୍ଟ। ଆମ ମଣିଷମାନଙ୍କର ସମ୍ପର୍କ କସ୍ତୁରୀ ବହୁତ କମ୍ପ୍ଲେକ୍ସ। ବେଳେବେଳେ ଛୋଟ ଛୋଟ କଥା ବି ଗୋଟେ ବଡ଼ ଆକାର ନିଏ, କିନ୍ତୁ ଆମକୁ ତାକୁ ସାମ୍ନା କରିବାକୁ ପଡ଼ିବ, ତାକୁ ସଲ୍ଭ କରିବାକୁ ପଡ଼ିବ। ତମେ ଏତେ ବ୍ୟସ୍ତ ହୋଇପଡ଼ିଲେ କେମିତି ହେବ?
ମୁଁ ବୁଝିପାରୁନି ଶୋଭନ, ମୋ ବାପା ମା କେମିତି କୁନା ଭାଇର କଥାକୁ ବିଶ୍ୱାସ କରୁଛନ୍ତି। ତାଙ୍କରି କଥାରେ ପଡ଼ି ମତେ ଏଠୁ ଚାଲିଯିବାକୁ କହୁଛନ୍ତି। ମେଡିକାଲରେ ମୋର ଯୋଉ ତାଙ୍କ ସାଙ୍ଗରେ ଦେଖା ହେଇଥିଲା, ସେ ମତେ ମିଛ କହିଥିଲେ। ମୁଁ ସେଇ କଥାରୁ ଆଜି ତାଙ୍କୁ ଧରିନେଲି, ନଚେତ୍ ମୁଁ ବି ତାଙ୍କୁ ବିଶ୍ୱାସ କରୁଥିଲି।
ଦେଖ କସ୍ତୁରୀ, କୁନା ଭାଇଙ୍କ ସାଙ୍ଗରେ ସାମ୍ନାସାମ୍ନି କଥା ନ ହେଇକି ଗୋଟେ ଛୋଟ ଘଟଣାକୁ ନେଇକି ତାଙ୍କ ଉପରେ ସବୁ ଦୋଷ ଲଦି ଦେବାଟା ମୋତେ ଠିକ୍ ଲାଗୁନି। ତମକୁ ୱେଟ୍ କରିବାର ଥିଲା। ଏମିତି ହଠାତ୍ ତାଙ୍କ ପାଖକୁ ବାପାଙ୍କୁ ପଠେଇ ଦେବାଟା ମୋତେ କାହିଁ ପର୍ସନାଲି ଠିକ୍ ଲାଗିଲାନି।
ମତେ ସେ ଝିଅଟା ଫୋନରେ କ'ଣ କହିଲା? ତମେ ମୋ ଲାଗି ପାଗଳ, ତମେ କୁନା ଭାଇଟି, ତମ ମନରେ ଏତେ କଥା ଥିଲା। ମୁଁ ତମକୁ ଭାବୁଥିଲି କ'ଣ, କିନ୍ତୁ ତମେ ପ୍ରକୃତରେ କ'ଣ ମୁଁ ଏବେ ବୁଝୁଛି। ମୁଁ ତ ଭାବୁଛି ତମେ ମୋ ବାହାଘର ପରେ ଆମକୁ ପିଛା କରି କରି ଆସି ଶୋଭନକୁ ମର୍ଡର କରିବାକୁ ଚେଷ୍ଟା କରୁଥିଲ। ଆଉ କିଛି ବାକି ରଖିଛ ଶୁଣିବାକୁ? ମୋ ବାପାଙ୍କୁ ତମେ ହିଁ ଗୁଣ୍ଡା ଲଗେଇଛ। ମୋ ଶ୍ୱଶୁର ମୋ ଦେଢ଼ଶୁରଙ୍କୁ ବଦନାମ କରିବାକୁ ତମେ ଗୁଣ୍ଡାଙ୍କ ଦ୍ୱାରା ଫୋନ କରେଇ କହିଛ ମୋ ବାପାଙ୍କୁ ମାରି ଦେଇଛନ୍ତି। ଏଣେ ମତେ ଫୋନ କରୁଛ, କସ୍ତୁରୀ ତୋ ଜୀବନ ବିପଦରେ, ତତେ ସେଠି ମାରିଦେବେ। ମୋ ବାପା ମାଙ୍କର ମୁଣ୍ଡ ଖରାପ କରିଦେଇଛ ତମେ, କାରଣ ମୁଁ ତୁମକୁ ମିଳିଲିନି। ତମକୁ ମୁଁ ଦେବତା ଭାବୁଥିଲି, କିନ୍ତୁ ତମେ ଗୋଟେ ରାକ୍ଷସ।